ଟିକେ ଭଲ ପାଇବା ପାଇଁ। ତତେ ଟିକେ ଭଲ ପାଇବା ପାଇଁ, ତତେ ଟିକେ ଭଲ ପାଇବା ପାଇଁ, ଦେ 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 ମତେ ଲାଇସେନ୍ସ ଦେ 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 ମତେ ଲାଇସେନ୍ସ ଦେ। ଦେ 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 ମତେ ଲାଇସେନ୍ସ ଦେ।
ଯୋଉଠି ମିଳେ ଖାଲି ଅପମାନ, ଯୋଉଠି ନାହିଁ ସମ୍ମାନ, ସେଇଠି ଆମେ କରୁ ସମାଧାନ। ଏଇ ଶୋର ନାଁ ଗୁରୁଜ୍ଞାନ। ଗୁରୁଜ୍ଞାନର ପ୍ରଥମ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ଉଲ୍ଲାସ ସାହୁ।
କନ୍ଦମୂଳ କ'ଣ ଜାଣିନଥିବା ଇଂରାଜୀ ମାଧ୍ୟମିକ ଆଧୁନିକ ଓଡ଼ିଆମାନଙ୍କ ପାଇଁ let me simplify it.
ଯୋଉଠି ମିଳେ ଅପମାନ, ଯୋଉଠି ନାହିଁ ସମ୍ମାନ, ସେଇଠି ଆମେ କରୁ ସମାଧାନ। ଆମ ଶୋର ନାଁ ଗୁରୁଜ୍ଞାନ। ଆଜି ଗୁରୁଜ୍ଞାନର ପ୍ରଥମ ଅତିଥି, ଯେ ବାହା ହୋଇସାରିବା ପରେ ନିଜର ବହୁତ ଦୁଃଖ କଷ୍ଟ ଆମକୁ ଜଣେଇଥିଲେ, ଆଉ ତାଙ୍କ ଦୁଃଖ କଷ୍ଟ ଆମେ ସମାଧାନ କରିବା। ବର୍ତ୍ତମାନ ଆମେ ତାଙ୍କୁ ଡାକିବା ରକେଟ ରାଜା।
ହସିଲେ ଦୋଷୀ, କାନ୍ଦିଲେ ଦୋଷୀ, ରାଗିଲେ ଦୋଷୀ, ମୋର କଣ ଦୋଷ? ପାଟିରେ ତାଲା, ପାଦରେ ତାଲା, ଆଖିରେ ତାଲା, ମୁଁ କୋଉ ମଣିଷ?
ଆମର ପ୍ରଥମ ଅତିଥି ରକେଟ ରାଜା ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଆମ ମଞ୍ଚରେ। ଉଠ ରକେଟ ରାଜା, ଉଠ। ଆମେ ତମ ଦୁଃଖ ନମସ୍କାର।
ଆଜ୍ଞା, ନମସ୍କାର।
ଆମେ ତମ ଦୁଃଖ ଅନୁଭବ କରିସାରିଛୁ, ଶୁଣିଛୁ। ତମର ଏଇ ଦୁଃଖକୁ ଆମ ଏଇ ମଞ୍ଚରେ ଆମେ ସମାଧାନ କରିବାକୁ ଚେଷ୍ଟା କରିବୁ। ଯାଆନ୍ତୁ, ଆପଣ ଆସନ ଗ୍ରହଣ କରନ୍ତୁ। ଯୋଉଠି ନାହିଁ ସମ୍ମାନ, ଯୋଉଠି ମିଳେ ଅପମାନ, ସେଇଠି ଆମେ ପହଞ୍ଚି କରୁ ସମାଧାନ। ଏଇ ଶୋର ନାଁ ଗୁରୁଜ୍ଞାନ। ଯୋଉଠି ସମସ୍ୟା ଅଛି, ସେଇଠି ସମାଧାନ ବି ଅଛି। ସେଇ ସମାଧାନ କେବଳ ଜଣେ କରିପାରିବେ, ଯିଏକି ମହାଗୁରୁ। ଆମ ଶୋରେ ପ୍ରତିଯୋଗୀ ପହଞ୍ଚିଛନ୍ତି, ଶୋ ରେଡି। ବର୍ତ୍ତମାନ ଆମେ ଡାକିବା ମହାଗୁରୁଙ୍କୁ। ମହାଗୁରୁ, କମ୍ ଇନ୍।
ସକଳ ସୂତ୍ରର ତୁମେ ସୂତ୍ରଧର, ସଂସାର ଚିତ୍ରର ତୁମେ ଚିତ୍ରକର, କଳା କାରିଗର ତୁମେ କଳାକାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାଗୁରୁ ଆମର ମଞ୍ଚକୁ ପଳେଇ ଆସିଛନ୍ତି। ଆଜି ଗୁରୁ ଜ୍ଞାନର ମଞ୍ଚ ମହାଗୁରୁକୁ ପାଇ ଧନ୍ୟ ହୋଇଛି। ମହାଗୁରୁ, ଆପଣ ଆସନ ଗ୍ରହଣ କରନ୍ତୁ। ଯୋଉଠି ନାହିଁ ସମ୍ମାନ, ଯୋଉଠି ମିଳେ ଅପମାନ, ସେଇଠି ଆମେ ପହଞ୍ଚି କରୁ ସମାଧାନ। ଏଇ ଶୋର ନାଁ ଗୁରୁଜ୍ଞାନ। ଗୁରୁଜ୍ଞାନରେ ଅତିଥି ରେଡି, ମହାଗୁରୁ ବି ରେଡି। ଆମେ ବର୍ତ୍ତମାନ ଆଲୋଚନା କରିବା ଗୁରୁଜ୍ଞାନର ପ୍ରଥମ ଅଧ୍ୟାୟ। ଯୋଉ ଆମର ଅତିଥି ଆସିଛନ୍ତି, ତାଙ୍କ ଜୀବନର ବହୁତ ଦୁଃଖ ଯନ୍ତ୍ରଣା ଦେଇ ସେ ଗତି କରିଛନ୍ତି। ସେଇ ଦୁଃଖ ଯନ୍ତ୍ରଣାକୁ ଆଜି ଆମକୁ କହିବେ, ଆଉ ଆମେ ଚେଷ୍ଟା କରିବା ସେଇ ଦୁଃଖ ଯନ୍ତ୍ରଣାର ପୁରା ସମାଧାନ କରିବା ପାଇଁ। ବର୍ତ୍ତମାନ ଆମର ଅତିଥି ରକେଟ ରାଜା, ଯେ ତାଙ୍କର ଯନ୍ତ୍ରଣା ଭରା ଦୁଃଖ କାହାଣୀ କି ତାଙ୍କ ପରିଚୟ ପ୍ରଥମେ ଆମେ ନେବା। ପରିଚୟ ସହିତ ସେ ଆମକୁ, ଦର୍ଶକମାନଙ୍କୁ ତାଙ୍କର ନିଜର ସେଇ ଯନ୍ତ୍ରଣା ଭରା ଦୁଃଖ କାହାଣୀ ଆମକୁ ଶୁଣେଇବେ।
ଘର କାନିଗିରି, ମଧ୍ୟପ୍ରଦେଶ। ବିଗତ 8 ବର୍ଷ ହେଲା ମୋର ବାହାଘର କମ୍ପ୍ଲିଟ୍ ହେଇଛି। 2013 ମସିହାରେ ମୁଁ ମ୍ୟାରେଜ କରିଥିଲି। ଆଜିକୁ ପ୍ରାୟ 8 ବର୍ଷ ହେଇଗଲାଣି। ମୋର ବି ଗୋଟେ ପୁଅ, ଗୋଟେ ଝିଅ ଅଛି। ଦୁଃଖର ବିଷୟ ଏଇଟା ଯେ ଝିଅ 5 ବର୍ଷର, ପୁଅ 3 ବର୍ଷର ଥିବା ପରେ ବି ମୁଁ ଯାହାକୁ ବାହା ହେଇଥିଲି, ସେ ଆଜି ମୋ ପାଖରେ ନାହିଁ। ସେ ମୋତେ ଛାଡ଼ି ପଳାଇଛି, ବାପ ଘରେ ରହୁଛି। ତେଣୁକରି ଏ ସମସ୍ୟାର ସମାଧାନ ମୁଁ ନିଜେ କରିପାରିଲିନି କି ତା ବାପଘରର ଲୋକଙ୍କୁ ବି ବହୁତ ଥର ମୁଁ ଏ ବିଷୟରେ ଅବଗତ କରାଇବା ପରେ ବି ସେମାନେ ଏହାର ସମାଧାନ କରିପାରିଲେ ନାହିଁ। ତେଣୁକରି ମୁଁ ଆମର ଏଇ ପ୍ରୋଗ୍ରାମକୁ ଆସିଛି। ମହାଗୁରୁ ବାବା ଉଲ୍ଲାସ କିଛି ତାର ସଲ୍ୟୁସନ।
ହଉ ରକେଟ ରାଜା, ତମେ ଯୋଉ ବାହାଘରଟା ହେଲା, ଲଭ ମ୍ୟାରେଜ ହେଲା ନା ଆରେଞ୍ଜ ମ୍ୟାରେଜ ହେଲା?
ଆଜ୍ଞା, ଲଭ୍ ମ୍ୟାରେଜ।
ଭଲଟା କୋଉଠୁ ପାଇଲ?
ଆଜ୍ଞା, ସନ୍ଧ୍ୟା ସମୟରେ ଗାଁ ପଡ଼ିଆକୁ ଯାଇଥିଲି। ଗାଁ ପଡ଼ିଆକୁ ଯିବା ସମୟରେ ମୁଁ ବି ଜାଣିନଥିଲି, ସିଏ ବି ଯାଇଥିଲା। ସେଠି ଢାଳ ଏକ୍ସଚେଞ୍ଜ ହେଇଗଲା। ସେ ଢାଳ ଏକ୍ସଚେଞ୍ଜ ହେଇଗଲା ପରେ ଢାଳ ଖୋଜୁ ଖୋଜୁ ତାର ମୋର ପରିଚୟ ହେଲା। ତାପରେ ଅଜାଣତରେ ପ୍ରେମ ହେଇଗଲା।
ତାହେଲେ ପ୍ରେମଟା ତମର ଢାଳ?
ଆଜ୍ଞା, ପ୍ରେମର ମୁଖ ସାକ୍ଷୀ ହଉଛି ଢାଳ।
ଆଚ୍ଛା, ତାହେଲେ ବଢିଆ ବଢିଆ ବଢିଆ। ଗୋଟେ ଢାଳକୁ ନେଇକି ଗୋଟେ ଘର ତିଆରି ହେଇଯାଇଛି।
ଯାହାକୁ ଯେମିତି କୁହାଯାଏ ପ୍ରେମ ହଉଛି ବ୍ଲାଇଣ୍ଡ ଆଣ୍ଡ ହ୍ୟାଣ୍ଡିକ୍ୟାପ୍ଟ। ଏଇଟା ପ୍ରେମଟା ଆକ୍ସିଡେଣ୍ଟରେ ଢାଳ ହେଇଯାଇଛି।
ଆଜ୍ଞା, ଦୁଃଖର ବିଷୟ ଏଇଟା ଯେ ଆଜି ବି ସେ ଢାଳ ମୁଁ 8 ବର୍ଷ ହେଲା ସାଇତି ରଖିଛି ଘରେ, କିନ୍ତୁ ମୁଁ ଯାହାକୁ ବେଶୀ ଭଲ ପାଉଥିଲି ସିଏ ମୋ ପାଖରେ ଆଜି ନାହିଁ।
ମହାଗୁରୁ, ଢାଳ ହଉଛି ତାଙ୍କର ପ୍ରେମର ସାକ୍ଷୀ। ଢାଳ ଆଜି ଅଛି କିନ୍ତୁ ସ୍ତ୍ରୀ ନାହିଁ। ଯେମିତି କି କର୍ପୂର ଉଡି ଯାଇଛି, କନା ପଡି ରହିଛି, କିନ୍ତୁ ଏଇଟା ଉଲ୍ଟା ହେଇଯାଇଛି। କନା ଉଡି ଯାଇଛି, କର୍ପୂରଟା ପଡିକି ରହିଛି।
ଆଚ୍ଛା।